ଆଜି ବରଗଡ଼ ପୋଲିସ ହାତରେ ଦୁଇଟି ବଡ଼ ମାଛ ହାତ ଲାଗିଛି। ଏକ ଅନ୍ତଃରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ବରଗଡ଼ ପୋଲିସ ଧରିବାରେ ସଫଳ ହୋଇଛି। ଏହାକୁ ନେଇ ବରଗଡ଼ ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏହି ଗ୍ୟାଙ୍ଗର ସର୍ବମୋଟ ଚାରିଜଣ ଦୁର୍ବୃତ୍ତ ଥିଲେ। ସେମାନଙ୍କ ମଧ୍ୟରୁ ଦୁଇ ଜଣ ଦୁର୍ବୃତ୍ତ ବିଜୟ ଯାଦବ ଔରଫ ଜିତୁ ଏବଂ ଶ୍ୟାମଜୀ ଗୌତମ ଔରଫ ଶେଖରକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି ଏବଂ ଅନ୍ୟ ଦୁଇ ଜଣ ଦୁର୍ବୃତ୍ତ ପୋଲିସ ପହଞ୍ଚିବା ମାତ୍ରେ ଘଟଣାସ୍ଥଳରୁ ଫେରାର ହୋଇଯାଇଛନ୍ତି ବୋଲି ସୂଚନା ମିଳିଛି। ଏହି ଅନ୍ତଃ ରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ବିଭିନ୍ନ ଜିଲ୍ଲା ରାଜ୍ୟରୁ ଲୁଟ୍ ପରେ ବରଗଡ଼ରେ ଲୁଟ୍ କରିବାର ସରଞ୍ଜାମ କରୁଥିଲେ। କିନ୍ତୁ ବରଗଡ଼ ପୋଲିସ ଲୁଟେରା ଗ୍ୟାଙ୍ଗକୁ କାବୁ କରିଥିଲା। ବିଭିନ୍ନ ଏଟିଏମ୍ ଗୁଡ଼ିକ ସଫ୍ଟୱେୟାରକୁ ହ୍ୟାକ୍ କରି, ସଫ୍ଟୱେୟାରକୁ ଡ୍ୟାମେଜ୍ କରି ଓଡ଼ିଶାରେ ସର୍ବମୋଟ 18ଟି ଏଟିଏମ୍ରୁ ପାଖାପାଖି 2 ଲକ୍ଷ ଟଙ୍କା ଚୋରି କରି ନେଇଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନ ଯଥା ଭଦ୍ରକ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀରରୁ ଲୁଟେରା ଚୋରି କରିଥିଲେ। କିନ୍ତୁ ବରଗଡ଼ର ବିଭିନ୍ନ ଏଟିଏମ୍ ଲୁଟିବା ପାଇଁ ଯୋଜନା କରୁଥିବା ଖବର ପାଇ ବରଗଡ଼ ଏସ୍ପି ରାହୁଲ ଜୈନ ଦୁଇଟି ଟିମ୍ ଗଠନ କରି ବରଗଡ଼ରୁ ବଡ଼ ଚୋରିକୁ ରୋକିବାରେ ସଫଳ ହୋଇଛନ୍ତି। ଏହି ଅଭିଯୁକ୍ତମାନେ ଘଟଣାସ୍ଥଳରୁ ଖସିଯିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଦୁଇ ଜଣ ଦୁର୍ବୃତ୍ତଙ୍କୁ ବରଗଡ଼ ପୋଲିସ ଗିରଫ କରିଛି। ଦୁର୍ବୃତ୍ତଙ୍କୁ ଧରିବା ସମୟରେ ଦୁର୍ବୃତ୍ତମାନେ ପୋଲିସ କର୍ମଚାରୀଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଅସଫଳ ହୋଇଥିଲେ ଏବଂ ଲୁଟେରାଙ୍କୁ ପୋଲିସ କାବୁ କରିନେଇଥିଲା। ଲୁଟେରା ଗ୍ୟାଙ୍ଗ UP 32 FS 4275 number ଗୋଟିଏ ଧଳା ରଙ୍ଗର ଭର୍ନା କାର ବ୍ୟବହାର କରୁଥିଲେ। ପୋଲିସକୁ ଏହି କାର ସହିତ ଗୋଟିଏ ଭୁଜାଲି, ଗୋଟିଏ ଛୁରୀ, ତିନୋଟି ମୋବାଇଲ ଫୋନ୍, ନଗଦ 1,20,000 ଟଙ୍କା ସହିତ ଚୋରି କରିବାରେ ଉପଯୋଗ ହେଉଥିବା ବିଭିନ୍ନ ସାମଗ୍ରୀ ଜବତ କରିଛି ଏବଂ ଅନ୍ୟାନ୍ୟ କେଉଁ କେଉଁ ସ୍ଥାନରେ ଏହି ଅପରାଧ କରିଛନ୍ତି, ତାର ତଦନ୍ତ କରୁଛି ବୋଲି ଏସ୍ପି ରାହୁଲ ଜୈନ କହିଛନ୍ତି।
ଗତକାଲି ଆମକୁ ଗୋଟେ ଇନଫର୍ମେସନ୍ ମିଳିଥିଲା, ଗୋଟେ ଇନପୁଟ୍ ମିଳିଥିଲା ଯେ ଗୋଟେ ଇଣ୍ଟରଷ୍ଟେଟ୍ ଏଟିଏମ୍ ଗ୍ୟାଙ୍ଗ ବିଭିନ୍ନ ଏଟିଏମ୍ରୁ ସେମାନେ ମିସଚିଫ୍ ଏବଂ ମ୍ୟାନିପୁଲେଟ୍ କରିକି ଏଟିଏମ୍ରୁ ଟଙ୍କା ଚୋରି କରି ନେଉଛନ୍ତି। ମସିନ୍ ସାଙ୍ଗରେ ସଫ୍ଟୱେୟାରକୁ ଡ୍ୟାମେଜ୍ କରିକି, ଏଟିଏମ୍ ମସିନ୍କୁ ଡ୍ୟାମେଜ୍ କରିକି ଟଙ୍କା ଚୋରି କରି ନେଉଛନ୍ତି। ସେଇ ଇନଫର୍ମେସନ୍ ପାଇଲା ପରେ ସାଙ୍ଗେ ସାଙ୍ଗେ ଆମେ ଦୁଇଟା ଟିମ୍ କରିଥିଲୁ। ଆମକୁ ଖବର ଥିଲା ଯେ ସେଇ ଏଟିଏମ୍ ଲୁଟେରା ମାନେ ବରଗଡ଼ ଜିଲ୍ଲାରେ ବି ସେମାନେ କିଛି ଗୋଟେ ତାଙ୍କର ଯୋଜନା ଚାଲିଛି। ତ ସେଇଟାକୁ ବେସ୍ କରିକି ଆମେ ଦୁଇଟା ଟିମ୍ କରିଥିଲୁ। ଦୁଇଟା ଟିମ୍ରେ ଆମେ ତାଙ୍କୁ ଆପ୍ରିହେଣ୍ଡ କରିବାରେ ସକ୍ସେସଫୁଲ୍ ହେଲୁ। ସେଇ ଚେଜ୍ରେ ଆମର ଟିମ୍ ଦୁଇ ଜଣଙ୍କୁ ରେଡ୍ ହ୍ୟାଣ୍ଡେଡ୍ ତାଙ୍କୁ ଧରିଛି ଏବଂ ଦୁଇ ଜଣ ଲୋକ ଏଇ ଭିତରୁ ଫରାର ହେଇଯାଇଛନ୍ତି। ତାଙ୍କର ଗୋଟେ ୟୁପିର ଭେହିକଲ୍, ହ୍ୱାଇଟ୍ କଲର୍ ଭର୍ନା ଗାଡ଼ିରେ ସେମାନେ ଚେଜ୍ କରିଲା ବେଳେ ସେମାନେ ଧରା ପଡ଼ିଛନ୍ତି ଏବଂ ତାଙ୍କ ପାଖରୁ 1,20,000 ଟଙ୍କା, ଗୋଟେ ଭୁଜାଲି, ଗୋଟେ ଚାକୁ ଏବଂ ଅନ୍ୟାନ୍ୟ ଯେଉଁ ଏଟିଏମ୍କୁ ଭାଙ୍ଗିବା ପାଇଁ ସେମାନେ ଅସ୍ତ୍ରଶସ୍ତ୍ର ୟୁଜ୍ କରୁଥିଲେ ସେଇଟା ଏବଂ ତାଙ୍କର ଯେଉଁ ଅଦର ଆପାରେଟସ୍ ସେଇଥିରେ ସିଜ୍ ହେଇଛି। ଆପାର୍ଟ ଫ୍ରମ୍ that, ଆମର ଏବେ ପର୍ଯ୍ୟନ୍ତ ଯେଉଁ ଇନଭେଷ୍ଟିଗେସନ୍ ହେଇଛି, ସେଇଥିରେ ଜଣାପଡ଼ୁଛି ଯେ ସେମାନେ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ 18ଟା ଏଟିଏମ୍ରେ ସେମାନେ ମ୍ୟାନିପୁଲେସନ୍ କରିଛନ୍ତି ଏବଂ ବିଭିନ୍ନ ଜାଗାରୁ ସେମାନେ ପାଖାପାଖି 2 ଲକ୍ଷ ଟଙ୍କାର ଚୋରି ଏପର୍ଯ୍ୟନ୍ତ କରିଛନ୍ତି। ଯେଉଁ ଜିଲ୍ଲାରେ ସେମାନେ ଏହି ପ୍ରକାର ଉଦ୍ୟମ କରିଛନ୍ତି, ସେଇଟା ଭଦ୍ରକ, କଟକ, ଭୁବନେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ପୁରୀ, ରାୟଗଡ଼ା, କଳାହାଣ୍ଡି, ବଲାଙ୍ଗୀର ଏବଂ ବରଗଡ଼। ତ ଇଏ ସବୁ ଜାଗାରେ ବହୁତଟି ଜାଗାରେ ଏଫଆଇଆର୍ ହେଇଯାଇଛି। ବହୁତଟି ଜାଗାରେ ଏବେ ଯେଉଁ ଇନଭେଷ୍ଟିଗେସନରେ ଫର୍ଦର ଜଣାପଡ଼ିବ କି ସେମାନେ ମାତ୍ର ଓଡ଼ିଶାରେ ତାଙ୍କର ଅପରେସନ୍ ଥିଲା ନା ବିଭିନ୍ନ ଅନ୍ୟ ରାଜ୍ୟରେ ବି ସେମାନେ ଅପରେଟ୍ କରୁଥିଲେ। ସେଇ କଣ୍ଟେକ୍ସଟରେ ଆମର ବରପାଲି ଥାନାରେ case number 277/21 under section 454, 380, 34 IPC ରୁଜୁ ହୋଇଛି। ସେଇଥିରେ ଦୁଇ ଜଣ ଆକ୍ୟୁଜ୍ जो କି ୟୁପିରୁ ଅଛନ୍ତି, ATM inter state ATM gang thieves, ସେମାନଙ୍କୁ ଆଜି ଆପ୍ରିହେଣ୍ଡ କରାହେଉଛି ଏବଂ କୋର୍ଟ ଚାଲାଣ କରାହେଉଛି। ସେମାନେ ଚାରି ଜଣ ଲୋକ ଥିଲେ। ଦୁଇ ଜଣ ଲୋକ ଏଟିଏମ୍ ଭିତରେ ପଶିକି ଏବଂ ଦୁଇ ଜଣ ଲୋକ ଏଟିଏମ୍ ବାହାରେ ଜଗିକି। ଏଟିଏମ୍ ଭିତରେ ଯେଉଁମାନେ ପଶୁଥିଲେ, ସେମାନେ ଏଟିଏମ୍ ସ୍ଲଟ୍ ମସିନ୍କୁ ଭାଙ୍ଗିକି ତାଙ୍କର ସଫ୍ଟୱେର୍ ମ୍ୟାନିପୁଲେଟ୍ କରିକି ଏଟିଏମ୍ରୁ ଟଙ୍କା ବାହାର କରୁଥିଲେ ଏବଂ ତାଙ୍କର ସଫ୍ଟୱେର୍ରୁ ଯେମିତି ଟଙ୍କା ବାହାରି ଯାଉଥିଲା, ବଟ୍ ଆକାଉଣ୍ଟରୁ କଟୁନଥିଲା। ତାଙ୍କର ଗୋଟେ ମଡସ୍ ଅପରେଣ୍ଡି ସେହା ଥିଲା କି ସାଙ୍ଗେ ସାଙ୍ଗେ ସେ ଟଙ୍କା ମିଳିଯାଉଥିଲା, ବଟ୍ ସେ ଆକାଉଣ୍ଟରୁ ପଇସା କଟୁନଥିଲା। ତ ସେ ପଇସା ନେଇକି ସେ ନେକ୍ସଟ ଏଟିଏମ୍କୁ ଟାର୍ଗେଟ୍ କରିବେ, ନେକ୍ସଟ ଏଟିଏମ୍ରୁ ପଇସା କାଢ଼ିବେ, ବଟ୍ ଟଙ୍କା ତାଙ୍କର ଏଟିଏମ୍ରୁ କଟିବ ନାହିଁ। ସେଇଟା ତାଙ୍କର ଏମଓ ଥିଲା।
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।